ପାହୁଡ଼ିବେ ଚତୁର୍ଦ୍ଧା ମୂରତି। ରଥାରୂଢ଼ ଶ୍ରୀଜୀଉମାନେ ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଆଉ ଏ ଅପୂର୍ବ ଆନନ୍ଦ ଭାବମୟ ମୁହୂର୍ତ୍ତରେ ରଥ ଚକ ଅଟକିଯାଏ ମାଉସୀ ମା ମନ୍ଦିର ସାମ୍ନାରେ, କାରଣ ସେଠାରେ ଅପେକ୍ଷା କରିଥାଏ ସ୍ନେହ ଆଉ ଶ୍ରଦ୍ଧାର ସବୁଠାରୁ ମିଠା ଅର୍ଘ୍ୟ ପୋଡ଼ପିଠା। ଯେତେବେଳେ ଜଗତର ନାଥ ମନ୍ଦିରର ଐଶ୍ୱର୍ଯ୍ୟ ଛାଡ଼ି ମାଉସୀ ମା ମନ୍ଦିର ପାଖରେ ପହଞ୍ଚନ୍ତି, ମାଉସୀ ଆପଣାର ସ୍ନେହ ଢାଳିଦିଏ। ନିଜ ହାତରେ ତିଆରି କରୁଥିବା ଗୁଡ଼, ନଡ଼ିଆ, ଅଟା, ଘିଅ ଏବଂ ଏଲାଇଚିର ବାସ୍ନାରେ ସୁବାସିତ ପୋଡ଼ ପିଠା ପ୍ରଭୁଙ୍କୁ ନିବେଦନ କରେ। କୁହାଯାଏ, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭୋଗର ଠାକୁର। ରାଜକୀୟ ଛାପନ ମଧ୍ୟରେ ବି ସେ ଆପଣାର ସ୍ନେହ ଆଉ ଓଡ଼ିଆ ଘରର ପରମ୍ପରାକୁ କେବେ ଭୁଲନ୍ତିନି। ବାହୁଡ଼ା ଯାତ୍ରାରେ ମାଉସୀ ମା ହାତର ଏହି ପୋଡ଼ ପିଠା ସେବନ କରିବା ପରେ ହିଁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ଆଗକୁ ବଢ଼ିଥାଏ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରାର ମହାପର୍ବରେ ବାହୁଡ଼ା ଯାତ୍ରାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ ହୁଏ ଏକ ସ୍ୱତନ୍ତ୍ର ଭୋଗ, ପୋଡ଼ପିଠା। ଏହା କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଆ ସଂସ୍କୃତି, ଭକ୍ତି ଆଉ ପାରମ୍ପରିକ ରୋଷେଇର ଅନନ୍ୟ ପ୍ରତୀକ। ହେରା ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ପୋଡ଼ପିଠା ପ୍ରସ୍ତୁତିର କାର୍ଯ୍ୟ। ତିନି ରଥ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଲେ ପୋଡ଼ପିଠା ଅର୍ପଣ କରାଯାଏ। ମାଉସୀ ମାଙ୍କ ସେବକମାନେ ପରମ ନିଷ୍ଠାର ସହ ପୋଡ଼ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଇବାକୁ ଅପେକ୍ଷା କରି ରହିଥାନ୍ତି। ଏ ପିଠାର ସୁଗନ୍ଧ ଓ ସ୍ୱାଦ ଅତ୍ୟନ୍ତ ସ୍ୱତନ୍ତ୍ର। ହେରା ପଞ୍ଚମୀରୁ ଚୁଲି ଅନୁକୂଳ କରାଯାଏ। ଛେନା, ଘିଅ, ଚିନି, ଅଳେଇଚ, ଲବଙ୍ଗ, ଖିସମିସ ଓ ପିସ୍ତା ବାଦାମ ଆଦିରେ ପ୍ରସ୍ତୁତ ହୋଇଥାଏ ପିଠଉ। ଏହାର ନାଁ ପୋଡ଼ ପିଠା ହେଲେ ବି ଏହାକୁ କିନ୍ତୁ ପୋଡ଼ାଯାଏନି, ବରଂ ଏହାକୁ ପାଗ କରି ସିଝେଇବା ପରେ ଘିଅରେ ଛଣାଯାଏ। ବାହୁଡ଼ା ଯାତ୍ରା ଦିନ ତିନି ରଥ ମାଉସୀ ମାଙ୍କ ସମ୍ମୁଖରେ ଅଟକେ। ତିନି ରଥରେ ପୂଜକମାନେ ତିନୋଟି ପୋଡ଼ ପିଠାକୁ ମାଟି ହାଣ୍ଡିରେ ରଖି ଭୋଗ କରିଥାନ୍ତି। ଓଡ଼ିଶାର ଅନେକ ପରିବାର ମଧ୍ୟ ବାହୁଡ଼ା ଦିନ ପୋଡ଼ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଭୋଗ ଲଗାଇଥାନ୍ତି। ଏହାକୁ କେବଳ ଖାଦ୍ୟ ନୁହେଁ, ବରଂ ଶ୍ରଦ୍ଧା, ସମର୍ପଣ ଓ ପାରିବାରିକ ଐତିହ୍ୟ ପ୍ରତୀକ ବୋଲି ମନାଯାଏ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.